ଏକ ମିନିଟ୍ ଡନ୍।
ମାଲିକ ଯିଏ ତା ପାଖକୁ ସେ ଯିବ। ପବନ। ଖୋଲୁ ସନ୍ଦୀପ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ମର୍ଣ୍ଣିଂର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 7 ଓ କ୍ଲକ୍। ତ ଏବେ ଜଷ୍ଟ ମୁଁ ଉଠିକି ଫ୍ରେଶ୍ ହେଇକି ଏବେ ମୁଁ ଆସିଯାଇଛି ମୋର କିଚେନ୍କୁ, ଯାହାକି ଗୁନୁ ମାମାଙ୍କ ପାଇଁ ବନେଇବା ପାଇଁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ ଆଜି ମୁଁ ବନେଇବି ଗୁନୁ ମାମାଙ୍କ ପାଇଁ ଫ୍ରେଞ୍ଚ ଫ୍ରାଇସ୍, କାହିଁକିନା ଗୁନୁ ମାମା କାଲି ନାଇଟ୍ରେ ମୋତେ କହିଥିଲେ କି ମାମା, ତୁମେ ବହୁତ ଦିନ ହେଲା ଦେଇନ, ତ ମୋତେ ଦେବ। ତ ସେଥିଲାଗି କାଲି ନାଇଟ୍ରେ ମୁଁ ଆଳୁକୁ ବଏଲ୍ କରିକି ସେଥିରେ, ତ ବଏଲ୍ ହେଇଥିବା ଆଳୁରେ ମୁଁ କର୍ଣ୍ଣଫ୍ଲୋର୍, ଚିଲି ଫ୍ଲେକ୍ସ ଆଉ ତା ସହିତ କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହାକି ସୁନ୍ଦର କଲର୍ ଆସିବା ଲାଗି, ଆଉ ପେରି ପେରି ମସଲା ଆଡ଼୍ କରିକି ରଖିଥିଲି। ଆଉ ଯେଉଁଟାକି ଏବେ ମର୍ଣ୍ଣିଂରେ ତାକୁ ମୁଁ ଏବେ ଫ୍ରାଏ କରିନେଲି। ତ ଫ୍ରାଏ ହେଇଯିବା ପରେ, ମାନେ ୟାର କଲର୍ ଚେଞ୍ଜ ହେଲା ପରେ, ଏଠି ମୁଁ ତାକୁ ବାହାର କରିକି ଗୁନୁ ମାମାଙ୍କର ଟିଫିନ୍ ବକ୍ସରେ ଏବେ ରେଡ଼ି କରୁଛି। ଆଉ ଗୁନୁ ମାମାଙ୍କ ଟିଫିନ୍ ବକ୍ସ ଯେବେ ମୁଁ ଦେଇଥାଏ, ତ ଫଏଲ୍ ପେପର୍ କିମ୍ବା ବଟର୍ ପେପର୍ ତ ୟୁଜ୍ କରିଥାଏ। ତ ସେମିତି ଆଜି ସେମ୍ ସେଇ ଫଏଲ୍ ପେପର୍ରେ ମୁଁ ୟାକୁ ଏବେ କଭର୍ କରିନେଉଛି। ଆଉ ତା ସହିତ ମୁଁ ଦେଇଛି କି ଟମାଟୋ କେଚପ୍। ତ ଫାଇନାଲି ଗୁନୁ ମାମାଙ୍କର ଟିଫିନ୍ ବକ୍ସ ସହିତ ପାଣି ବଟଲ୍ କି ହେଇଗଲା ରେଡ଼ି। ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଉଠେଇକି ତାଙ୍କୁ ଫ୍ରେଶ୍ କରିକି ରେଡ଼ି କରିବା ପାଇଁ। ତ ଫ୍ରେଣ୍ଡସ୍, ଗୁନୁ ମାମାକୁ ଉଠେଇକି ଫ୍ରେଶ୍ କରିକି ରେଡ଼ି କରିକି ସ୍କୁଲ ଛାଡ଼ିନେଲି। ତ ସ୍କୁଲ ଛାଡ଼ିବା ପରେ ମୋ ପାଇଁ ବନେଇଥିଲି ଚା। ଆଉ ମୋ ସହିତ ଆଜି ଅଛନ୍ତି ହଜବେଣ୍ଡ, କାହିଁକିନା ହଜବେଣ୍ଡ ଆଜି ଟିକେ ଲେଟ୍ରେ ଡ୍ୟୁଟି ଯିବାର ଥିଲା। ତ ବ୍ରେକଫାଷ୍ଟ କରିକି, ମାନେ 2 ଆୱାର ପାଇଁ ହଜବେଣ୍ଡ ଡ୍ୟୁଟି ଯିବାର ଥିଲା, ତ ସେଥିଲାଗି ହଜବେଣ୍ଡଙ୍କ ପାଇଁ ବି ମାନେ ଚା ବି ରେଡ଼ି କରିନେଇଛି। ଆଉ ତା ସହିତ ହଜବେଣ୍ଡଙ୍କ ପାଇଁ ଏଇଠି ବ୍ରେକଫାଷ୍ଟ ବି ରେଡ଼ି କରିନେଇଛି। ଆଉ ହଜବେଣ୍ଡଙ୍କର ବ୍ରେକଫାଷ୍ଟରେ ମୁଁ ଆଜି ବନେଇଛି ଆଳୁ ଆଉ ବିନ୍ସର ଭଜା ସହିତ ପରଟା। ଆଉ ତା ସହିତ ମୁଁ ବି ସେମ୍ ସେମ୍ ବ୍ରେକଫାଷ୍ଟ ହିଁ କରିନେବି। ତ ଏବେ ମୁଁ ଫଟାଫଟ ବାଢ଼ି ନେଉଛି। ଆଉ ବାଢ଼ିଲା ପରେ ନା ଫ୍ରେଣ୍ଡସ୍, ହଜବେଣ୍ଡ ଆଉ ମୁଁ ମିଶିକି ଆଜି ବ୍ରେକଫାଷ୍ଟ କରିବୁ ବହୁତ ଦିନ ପରେ। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଲାଣି କି 1:30। ତ ଏଠି ଏବେ ମୁଁ ଲଞ୍ଚ କରିସାରିକି ହେଇଛି ରେଡ଼ି। ଆଜି ମର୍ଣ୍ଣିଂରେ ବହୁତ ସାରି କାମ ଥିଲା, ତ ସେଥିଲାଗି ନା ଫ୍ରେଣ୍ଡସ୍, ଆଉ କିଛି ଭିଡ଼ିଓ ହିଁ ମାନେ କରି ବି ପାରୁନଥିଲି। ମାନେ ଯେହେତୁ ଆମକୁ କାଲି ମାନେ ଯିବାର ଅଛି ତ ଗୋଟେ ଜାଗାକୁ ବୁଲିବାକୁ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମାନେ ପ୍ଲାନିଂ ଚାଲିଛି, ତ କିଛି ତା ପାଇଁ ସପିଂ ବି କରିବାର ଥିଲା। ତ ସେଥିଲାଗି ଆଜି ମୁଁ ଫଟାଫଟ ମାନେ ସବୁ କାମ କମ୍ପ୍ଲିଟ୍ କରିଦେଇଥିଲି, ମାନେ ଯେମିତିକି ମର୍ଣ୍ଣିଂର କ୍ଲିନିଂ କାମ ସହିତ ଲଞ୍ଚ ବନେଇବା। ତ ତାପରେ ଗୁନୁ ମାମା ସ୍କୁଲରୁ ଆସିଲା ପରେ ଆମେ ଲଞ୍ଚ କରିସାରିକି ଏବେ ବାହାରିଲୁ ସପିଂ ପାଇଁ। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି କି ଯାହାକି ଗୁନୁ ମାମାଙ୍କ ପାଇଁ ନେବା ପାଇଁ ସ୍ୟାଣ୍ଡେଲ୍। ତ ଫ୍ରେଣ୍ଡସ୍, ଏଠି ନା ପ୍ରାୟ ମାନେ ସପ୍ରେ ଭିଡ଼ିଓ କରିବା ପାଇଁ ଆଲାଉ କରୁନାହାନ୍ତି। ଆଉ ଏଇସବୁ ଭିଡ଼ିଓ ମୁଁ ଯାହା ବି କରିଛି, ମାନେ ଲୁଚିକି ହିଁ କରିଛି। ମାନେ ସେ ତ ମନା କରନ୍ତି, ଏମିତି ତ ସିସି କ୍ୟାମେରାରେ ସେ ଦେଖିବେ, ଫିର୍ ବି ମୁଁ ହାଲକା ଫୁଲକା ହିଁ ଟିକେ ଟିକେ କ୍ଲିପ୍ ନେଇକି ହିଁ କରିଛି।
ତ ଏଇଠି ଆମେ ଆସିଯାଇଥିଲୁ ଗୁନୁ ମାମା ଆଉ ମୁଁ ହଜବେଣ୍ଡଙ୍କ ପାଇଁ, ତିନି ଜଣ ପାଇଁ ସ୍ୟାଣ୍ଡେଲ୍ ନେବା ପାଇଁ। ଆଉ ଏଇଠି ମୁଁ ଗୁନୁ ମାମାଙ୍କ ପାଇଁ ଚୁଜ୍ କରିଥିଲି। ଆଉ ଏଇ ପିଙ୍କ କଲର୍ ବାଲା ଯେଉଁ ସୁଜ୍ ଥିଲା, ତ ଏଇଟା ମୋତେ ବହୁତ ହିଁ ଭଲ ଲାଗୁଥିଲା। କିନ୍ତୁ ମୋତେ ତା ପାଇଁ ନେବାର ଥିଲା ନର୍ମାଲ୍ ସ୍ୟାଣ୍ଡେଲ୍, ତ ସେଇଟା ବି ମୁଁ ଏଇଟାକୁ ରଖିନେଇଥିଲି। ଆଉ ତା ସହିତ ଏଇଟା ମୋ ପାଇଁ ମୁଁ ଦେଖୁଥିଲି, ଯେଉଁଟାକି ଏବେ ମୋତେ ଟିକେ ଏଇଟା ଭଲ ଲାଗୁଥିଲା। ତ ଏ ଡିଜାଇନ୍ର ବି ମୁଁ ୟୁଜ୍ ବି କରିନଥିଲି, ତ ସେଇଥିଲାଗି ମୁଁ ଭାବୁଥିଲି ଏଇ ଟାଇପ୍ର ହିଁ ନେବି। ତ ଏମିତି ମୁଁ ଚେକ୍ କରିଥିଲି, ଆଉ ଏଇ ସାଇଜ୍ଟା ମୋତେ ଟିକେ ଛୋଟ ହେଉଥିଲା, ତ ସେଥିଲାଗି ତ ମୁଁ ତାଙ୍କୁ କହିଥିଲି ଆଉ ଟିକେ ଆର ବଡ଼ ସାଇଜ୍ ନେଇକି ଆସିବା ପାଇଁ। ତ ଏମିତି ଆମର ଦେଖା ଚାଲିଛି। ଆଉ ତା ସହିତ ଏଇଠି ମୋ ପାଇଁ ବି ମୁଁ ହାଫ୍ ସୁଜ୍ ବଗେରା ଟିକେ ଦେଖୁଥିଲି। ଆଉ ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଆମର ସ୍ୟାଣ୍ଡେଲ୍ ବଗେରା ସବୁ ସପିଂ ସରିଲା। ତ ଏବେ ମୁଁ ଚାଲିଲୁ କି ଯାହାକି ମେଡ଼ିସିନ ନେବା ପାଇଁ। ତ ବାକି ଘରେ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଏବେ ଇଭିନିଂର ଟାଇମ୍ ହେଇଗଲାଣି କି 6:30। ତ ମୁଁ ଏବେ ପୁଣି ଆଉ ଥରେ ମାନେ ଇଭିନିଂରୁ ହିଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ନା ଫ୍ରେଣ୍ଡସ୍, ଆଜି ଏତେ ହିଁ ବିଜି, ମାନେ ଯେହେତୁ କାଲି ଆମେ ବାହାରିବୁ, ତ ସେଥିଲାଗି ଟିକେ ବିଜି ରହିଯାଉଛି ଆଉ ଭିଡ଼ିଓ କିଛି ବି ସୁଟ୍ କରିପାରୁନି। ତ ଇଭିନିଂରେ ମୋମୋ ନେଇକି ଆସିଥିଲି, ତ ଚାଲିଲୁ ଏବେ ମୋମୋ ଖାଇବା ପାଇଁ। ତ ଫ୍ରେଣ୍ଡସ୍, ଏବେ ନା ମାନେ ମୋମୋ ଖାଇସାରିବା ପରେ ଆମେ ଆସିଯାଇଥିଲୁ ଭାଉଜଙ୍କ ଘର ଟିକେ। ଆଉ ଭାଉଜଙ୍କ ଘରେ ଆଜି ଥିଲା କି ବାର୍ଥଡ଼େ, ତ ସେଥିଲାଗି ଭାଉଜ ଡାକିଥିଲେ। ତ ଏଇଠି ଏବେ କେକ୍ କଟିଂ ଷ୍ଟାର୍ଟ। ଆଉ ତା ସହିତ ଭାଉଜଙ୍କ ଘରଠି ଥିଲା କି ଡିନର୍ ଆଜି ନାଇଟ୍ରେ। ତ ଏଇଠି ନା ଫ୍ରେଣ୍ଡସ୍, ଗୁନୁ ଆଉ ମାନେ ଭାଉଜଙ୍କ ପୁଅ ୟର୍ସ ବହୁତ ହି ମାନେ ଭାଉଜଙ୍କ ବାର୍ଥଡ଼େ ଥିଲା, କିନ୍ତୁ ସେ ଦୁଇ ଜଣ ବହୁତ ହି ଏନ୍ଜୟ କରିଥିଲେ। ଆଉ ଭାଉଜଙ୍କୁ ତ କେକ୍ କାଟିବାକୁ ବିଲକୁଲ ଦେଉନଥିଲେ, ବାସ୍ ସେମାନେ ହିଁ କେକ୍ କାଟିଥିଲେ। ତ ଏମିତି ଇଭିନିଂରେ ମାନେ ବହୁତ ସାରା ହିଁ ଏନ୍ଜୟ କରିଥିଲୁ। ଆଉ ଏନ୍ଜୟ କରିକି ତାପରେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ଏଇଠି ଏବେ ସ୍ନାକ୍ସରେ ସବୁ ଆସିଯାଇଛି, ଯାହାକି ସୁପ୍ ଆଉ ତା ସହିତ ମଞ୍ଚୁରିଆନ୍, ଆଉ ଏଇଟା ହେଲା କ୍ରିସ୍ପି କର୍ନ। ତ ଏମିତି ଫ୍ରେଞ୍ଚ ଫ୍ରାଇଜ୍ ବଗେରା ଏମିତି ସ୍ନାକ୍ସରେ ମଗା ହେଇଥିଲା। ଆଉ ଡିନର୍ ବି ବହୁତ ସାରା ଆଇଟମ୍ ହେଇଥିଲା, ଯାହାକି ମୁଁ ଭିଡ଼ିଓ କିଛି ସୁଟ୍ କରିପାରିନଥିଲି, ଯେହେତୁ ଟିକେ ବିଜି ରହିଯାଇଥିଲି। ତ ଫ୍ରେଣ୍ଡସ୍, ଏଇଟା ତାପରେ ଆସିଲା ପରେ ଟିକେ ରେଷ୍ଟ ନେଇକି ମୁଁ ଏବେ ପ୍ୟାକିଂ ଷ୍ଟାର୍ଟ କରିନେଇଛି। ତ ଏଇଠି ଗୁନୁ ମାମାଙ୍କର ପ୍ରଥମେ ମୁଁ ଷ୍ଟାର୍ଟ କରିଛି। ଆଉ ଯାହା ବି ନା ଫ୍ରେଣ୍ଡସ୍ ମୁଁ ପ୍ୟାକିଂ କରିବି, ତ ସେସବୁ ଜିନିଷକୁ ମୁଁ ପ୍ରଥମେ ମାନେ ସଜେଇକି ଆଗ ରଖିନେଇଥିଲି, ଯାହା ଯାହା ନେଇକି ଯିବି ଗୁନୁ ମାମାଙ୍କ ପାଇଁ, ମୋ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ। ତ ପ୍ରଥମେ ଆଗ ମୁଁ ମାନେ ସଜେଇକି ରଖିଥିଲି, ଆଉ ଏବେ ମୁଁ ଆକୁ ଟ୍ରଲି ବ୍ୟାଗ୍ରେ ସଜେଇକି ରଖିବା ଷ୍ଟାର୍ଟ କରିନେଇଛି। ତ ଫ୍ରେଣ୍ଡସ୍, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ, ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଏବେ ଚାଲିଛି ଗୁନୁ ମାମାଙ୍କର ପ୍ୟାକିଂ। ତ ଫ୍ରେଣ୍ଡସ୍, ଗୁନୁ ମାମାଙ୍କର ଡ୍ରେସ୍ ପ୍ୟାକିଂ କରିସାରିବା ପରେ, ମାନେ ତାଙ୍କ ସୁଜ୍ ବଗେରା ସବୁକିଛି ପ୍ୟାକିଂ କରିସାରିବା ପରେ, ଏବେ ମୁଁ ଆସିଯାଇଛି ମୋ ପାଇଁ ହିଁ ପ୍ୟାକିଂ କରିବା ପାଇଁ। ଆଉ ଯେହେତୁ ନା ଫ୍ରେଣ୍ଡସ୍, ଆମେ ଗୋଟେ ୱିକ୍ ପାଇଁ ଯାଉଛୁ, ତ ସେଥିଲାଗି ନା ଫ୍ରେଣ୍ଡସ୍, ମାନେ ଗୋଟେ ୱିକ୍ ପାଇଁ ସବୁ ଜିନିଷକୁ ମାନେ ମ୍ୟାନେଜ୍ କରିକି ନେବାକୁ ପଡ଼ୁଛି। ତ ଏମିତି ମୋର ଚାଲିଛି ଏବେ ମାନେ ପ୍ୟାକିଂ। ତ ଫ୍ରେଣ୍ଡସ୍, ଗୁନୁ ମାମା ଆଉ ମୋର ପ୍ୟାକିଂ କରିସାରିବା ପରେ ଏବେ ହଜବେଣ୍ଡଙ୍କର ଆସିଗଲି ପ୍ୟାକିଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।